ରିପୋର୍ଟର ଦେବାଶିଷ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ନିଶ୍ଚୟ ଆମେ କହିପାରିବା ଯେ ବଡ଼ ଗୌରବାନ୍ୱିତ କଲା ଭଳି ଖବରଟିଏ, ସୂଚନାଟି ଯାହା ସାମ୍ନାକୁ ଆସିଛି, କଟକ ବାସିନ୍ଦା ଖାସ କରି ସେମାନଙ୍କର ପ୍ରତିକ୍ରିୟା କଣ? କାରଣ ଦୀର୍ଘ ଦିନରୁ ବାଲିଯାତ୍ରା ଆମେ ଆମ ପିଲାବେଳୁ ଦେଖି ଆସୁଛେ, ଆପଣ ବି ଦେଖି ଆସୁଛନ୍ତି, ତାକୁ ପାଳନ କରାଯାଉଛି ଏବଂ ଆମେ ବଡ଼ ଭବ୍ୟ ଢଙ୍ଗରେ ରାଜ୍ୟ ସରକାର ତାକୁ ପ୍ରତ୍ୟେକ ବର୍ଷ ପାଳନ କରନ୍ତି। କିନ୍ତୁ ଏବେ ଇଏ ଆଉ କେବଳ ରାଜ୍ୟ ପର୍ଯ୍ୟନ୍ତ ସୀମିତ ନାହିଁ, it's national festival, ଜାତୀୟ ଉତ୍ସବ। ବାଲିଯାତ୍ରାକୁ ମିଳିଛି ଜାତୀୟ ମାନ୍ୟତା। ରିଆକ୍ସନ୍ସ କଣ କଟକ ବାସିନ୍ଦାଙ୍କର?
ସୁନନ୍ଦନ, ଆମ ସହିତ ୟୁନେସ୍କୋ ସଦସ୍ୟ ଅଛନ୍ତି ଦୀପାୟନ ପଟ୍ଟନାୟକ। ଆମେ ତାଙ୍କ ସହିତ ଆଲୋଚନା କରିବା ଯେ ନିଶ୍ଚିତ ଭାବେ ଏହା ଏକ ଦୀର୍ଘ ଦିନର ଦାବି ଥିଲା ଏବଂ ଦାବିକୁ କେନ୍ଦ୍ର ସରକାର ପୂରଣ କରିଛନ୍ତି ଏବଂ ଜାତୀୟ ମାନ୍ୟତା ମିଳିଛି ବାଲିଯାତ୍ରାକୁ। ସାର୍, ଗୋଟେ ନିଶ୍ଚିତ ଭାବେ ଖୁସିର ଖବର ଏବଂ କଟକ ପାଇଁ, ସାରା ଓଡ଼ିଶା ପାଇଁ, କାହିଁକିନା ବାଲିଯାତ୍ରାକୁ ଜାତୀୟ ମାନ୍ୟତା ମିଳିଛି, ଏକଥା କେନ୍ଦ୍ର ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି।
ଦେଖନ୍ତୁ, ବହୁତ ଚେଷ୍ଟା ପ୍ରୟତ୍ନ ଚାଲିଥିଲା, ଆଜି ତାର ଅନ୍ତ ଘଟିଛି, ଜାତୀୟ ମାନ୍ୟତା ବାଲିଯାତ୍ରାକୁ ମିଳିଛି। ଦେଖନ୍ତୁ, 2000 ବର୍ଷ ଧରି ଆମର ଯୋଉ ନୌବାଣିଜ୍ୟ ଇତିହାସ ଅଛି, ତାର ଜୀବନ୍ତ ସାକ୍ଷୀ ହେଲା ବାଲିଯାତ୍ରା। ଆଉ ବାଲିଯାତ୍ରାକୁ ପରିଶେଷରେ କେନ୍ଦ୍ର ସରକାର ତାକୁ ମାନ୍ୟତା ଦେଇଛନ୍ତି ଜାତୀୟ ମେଳା ଭାବରେ। ଏହାଦ୍ୱାରା ଆମେ ଯେଉଁ ବାଲିଯାତ୍ରା ସହିତ ଯେଉଁ ଇତିହାସ ଜଡ଼ିତ ହୋଇଛି, ଓଡ଼ିଆ ଜାତିର ଅସ୍ମିତା ଆଉ ଯେଉଁପରି ଭାବରେ ଆମେ ତାକୁ ଡଙ୍ଗା ଭସାଠୁ ଆରମ୍ଭ କରି ବାଲିଯାତ୍ରାକୁ ପାଳନ କରୁଛୁ, ସେଇଟା ବି ସବୁ ଭାରତର ସବୁ ବର୍ଗର ଲୋକ ଜାଣିପାରିବେ ଯେ ଆମର ଜାତୀୟ ମେଳା ହେଉଛି ବାଲିଯାତ୍ରା। ନିଶ୍ଚିତ ଭାବରେ ପର୍ଯ୍ୟଟନର ବିକାଶ ଘଟିବ, ଏଇ ମେଳାକୁ ସମସ୍ତେ ଜାଣିପାରିବେ।
ଓଡ଼ିଶାକୁ ଆମେ ଆଉ ଟିକେ ଶୋ କରିପାରିବା କି, ଜାତୀୟ ସ୍ତରରେ ଶୋକେସ୍ କରିପାରିବା କି ଓଡ଼ିଶାକୁ?
ଦେଖନ୍ତୁ, ଓଡ଼ିଶା ତ ବର୍ତ୍ତମାନ ସମସ୍ତଙ୍କର କେନ୍ଦ୍ରସ୍ଥଳ ଅଛି। ଓଡ଼ିଶା ବିଷୟରେ ଲୋକ ଆହୁରି ଜାଣିବା ପାଇଁ ଚେଷ୍ଟା କରୁଛନ୍ତି, ଓଡ଼ିଶାକୁ ନୂଆ ନୂଆ ଆବିଷ୍କାର କରୁଛନ୍ତି। ତା ମଧ୍ୟରେ ଏଇ ଯୋଉ କଥାଟା ବାରମ୍ବାର ନରେନ୍ଦ୍ର ମୋଦି କହି ଆସୁଥିଲେ, ବାଲିଯାତ୍ରା ନୌବାଣିଜ୍ୟ ବିଷୟରେ କହୁଥିଲେ, ବାଲିଯାତ୍ରା ପାଳନ କରୁଛି କହୁଥିଲେ, କିନ୍ତୁ ଏଇ ଯୋଉ ମାନ୍ୟତା ସେ ଦେଲେ, ତାପରେ ପର୍ଯ୍ୟଟନ କ୍ଷେତ୍ରରେ ଓଡ଼ିଶା ବିଷୟରେ ଉତ୍ସୁକତା ଲୋକଙ୍କର ବଢିବ। ଆଉ ଏ ବାଲିଯାତ୍ରା ଓଡ଼ିଶାର ପର୍ବପର୍ବାଣୀ ଆଉ ଏଠିକାର ହ୍ୟାଣ୍ଡିକ୍ରାଫ୍ଟଠୁ ଆରମ୍ଭ କରି ଏଠିକାର କଳା ସଂସ୍କୃତି ସବୁ ଭିତରେ ଲୋକଙ୍କର ନଜର ଆସିବ, ବଢିବ। ଆଉ ସବୁର ଶୋକେସ୍ କରାଯାଏ ବାଲିଯାତ୍ରାରେ। ଆମର ଦେଖିବେ ସବୁ ପ୍ରକାର କଳାର ଶୋକେସ୍ କରାଯାଏ ବାଲିଯାତ୍ରାରେ। ତେଣୁ ଏଇ ବାଲିଯାତ୍ରାକୁ କେନ୍ଦ୍ରିକ କରି ଏଇ ଯୋଉଟା କରିବା ଦ୍ୱାରା କଟକ, ଓଡ଼ିଶା ଏକ ଗୋଟେ ପର୍ଯ୍ୟଟନ ସ୍ଥଳୀ ଭାବରେ ପରିଣତ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଣ୍ଡୋନେସିଆର ବାଲିକୁ ଯେତେବେଳେ ଯାଇଥିଲେ ସେଠି କହିଲେ ଏବଂ କିଛି ଦିନ ପୂର୍ବେ ଭୁବନେଶ୍ୱରରେ ପ୍ରବାସୀ ଭାରତୀୟ ସମ୍ମିଳନୀ ହେଉଥିଲା, ସେଠାରେ ମଧ୍ୟ କହିଲେ ଏବଂ ବାରମ୍ବାର ମୋଦି ବିଭିନ୍ନ ସମୟରେ ଏ କଥା କହିଛନ୍ତି। G20 ସମ୍ମିଳନୀରେ ମଧ୍ୟ କହୁଥିଲେ ଏ କଥା ଯେତେବେଳେ ଆମେ ଦେଖିଥିଲୁ। ତ କୋଉଠି ନା କୋଉଠି ଗୋଟିଏ ଆଶା ସଞ୍ଚାର ହେଇଥିଲା ଯେ ଖୁବ୍ ଶୀଘ୍ର ହୁଏତ ଜାତୀୟ ମାନ୍ୟତା ମିଳିବ, ସେଥିପାଇଁ ଗୋଟିଏ ଆଶା ସଞ୍ଚାର ହେଇଥିଲା।
ଦେଖନ୍ତୁ, ବିଶ୍ୱର ବୋଧହୁଏ ଏତେ ପୁରାତନ ମେଳା କୋଉଟା ନାହିଁ, 2000 ବର୍ଷ ଯାହାର ଗୋଟେ ଇତିହାସ ସହିତ ଜଡ଼ିତ ଅଛି। ନରେନ୍ଦ୍ର ମୋଦି ତାକୁ ସେ ବୁଝିଛନ୍ତି କିପରି ଭାବରେ ତାଙ୍କର ସେତେବେଳେ ଇଣ୍ଡୋନେସିଆଠୁ ଆରମ୍ଭ କରି ବାଲିଠୁ ଆରମ୍ଭ କରି ଶ୍ରୀଲଙ୍କା ଦେଶକୁ ଯେତେବେଳେ ଯାଇଛନ୍ତି, ସେଠାରେ ସେ ଓଡ଼ିଆ ସଂସ୍କୃତିର ଛାପ ଦେଖିଛନ୍ତି, ଓଡ଼ିଆର କଳା ଦେଖିଛନ୍ତି, ମନ୍ଦିର ନିର୍ମାଣ ଶୈଳୀ ଦେଖିଛନ୍ତି, ବାପା ବୋଉ ସେ ବିଷୟରେ ଓଡ଼ିଶା ଭଳିଆ ଭାଷାର ଉପଯୋଗ ସେ ଦେଖିଛନ୍ତି। ତେଣୁ ସିଏ ସେଇଟାକୁ ନିଜେ ଉପଲବ୍ଧି କରିପାରିଥିଲେ ଓଡ଼ିଶା ସହିତ ଏଇ ଦେଶମାନଙ୍କର ଗୋଟେ ସମ୍ପର୍କ ରହିଛି। ଆଉ ଯେତେବେଳେ ତାକୁ ଅନୁଧ୍ୟାନ କରି ଜାଣିପାରିଲେ ଯେ ଏ ଗୋଟେ 2000 ବର୍ଷର ପୁରୁଣା ସମ୍ପର୍କ, ଯୋଉଟା ନୌବାଣିଜ୍ୟର ସମ୍ପର୍କ ରଖିଛି, ଏବଂ ସେ ସମ୍ପର୍କକୁ ପୁନରୁଦ୍ଧାର କରିବା ପାଇଁ ଦେଖି ବାଲିଯାତ୍ରା ଏଥର ଜିଲ୍ଲା ପ୍ରଶାସନ 14ଟି ଦେଶର ରାଷ୍ଟ୍ରଦୂତମାନେ ଆସିଥିଲେ। ତେଣୁ ଏ ଯେତେବେଳେ ରାଷ୍ଟ୍ରଦୂତମାନେ ୟାକୁ ମାନ୍ୟତା ଦେଇ ଏଠି ପହଞ୍ଚିଛନ୍ତି, ତାପରେ ଆଉ କିଛି ଉପାୟ ନାହିଁ, ଆମେ ନିଶ୍ଚିତ ଭାବରେ ୟାକୁ ଜାତୀୟ ମେଳାର ମାନ୍ୟତା ଦେବା ଦରକାର। ଆଉ ଏଠି ବି ସରିବନି, ଏଇଟା ହେଲା ଆରମ୍ଭ। ଆ ପରେ ଆନ୍ତର୍ଜାତିକ ପ୍ରୟାସ ମେଳା କରିବା ପାଇଁ ୟାକୁ ପ୍ରୟାସ ଚାଲିବ। ଆଉ ଏଇଟା ଗୋଟେ ଓଡ଼ିଶାର ପର୍ଯ୍ୟଟନ ପାଇଁ, କଟକର ପର୍ଯ୍ୟଟନ ପାଇଁ, ଆମ ସଂସ୍କୃତି ଆଉ ଆମର କଳା ଆଉ ଆମର ଭାସ୍କର୍ଯ୍ୟକୁ ଲୋକଙ୍କ ସମ୍ମୁଖରେ ରଖିବା ପାଇଁ, ବିଶ୍ୱବାସୀଙ୍କ ସମ୍ମୁଖରେ ରଖିବା ପାଇଁ ଗୋଟେ ବହୁତ ବଡ଼ ଆମର ଉପଲବ୍ଧି ଏଇଟା।
ନିଶ୍ଚୟ ଏଇଠି ଶେଷ ହବନି ଏ ଯୋଉ କଥା ଦେବାଶିଷ ଆପଣ ଆଲୋଚନା କରୁଛନ୍ତି, ୟା ପରେ ୟାକୁ କିଭଳି ଭାବରେ ଅନ୍ତର୍ଜାତୀୟ ମାନ୍ୟତା ମଧ୍ୟ ଦିଆଯାଇ ପାରିବ ସେ ବାବଦରେ ମଧ୍ୟ ଦାବି ଉପସ୍ଥାପନ କରାଯିବ। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଦେବାଶିଷ ମହାନ୍ତି ଆମର ସିନିୟର ରିପୋର୍ଟର କଟକରୁ ଅଧିକ ଆଲୋଚନା କରୁଥିଲେ। କିନ୍ତୁ ବଡ଼ କଥା ହେଉଛି ଯେ ଆ ଭିତରେ କଟକ ବାଲିଯାତ୍ରାକୁ ଜାତୀୟ ମାନ୍ୟତା କେନ୍ଦ୍ର ସରକାର ପ୍ରଦାନ କରିଛନ୍ତି, ଯାହାକୁ ନେଇ ଦାବି ଉପସ୍ଥାପନ କରାଯାଉଥିଲା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଏବଂ ଏବେ ସେ ପ୍ରତିଶ୍ରୁତିର ଅନୁପାଳନ ମଧ୍ୟ କରାଯାଇଛି।